ବିଷ୍ଣୁଦତ୍ତ ବଡ଼ଜେନା, ଜଟଣୀ ଅଞ୍ଚଳର ବାସିନ୍ଦା। ଅଭିଯୋଗ, ଆମେ ସିପି ଅଫିସ୍ ଆଜି ଆସିଥିଲୁ, ଗତକାଲି କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ଅଭିଯୋଗ ହେଉଛି, ଆମେ ଶୁଣିବାକୁ ପାଉଛୁ ଯେ ତବଲିଗ ଜମାତର ଏକ କାର୍ଯ୍ୟକ୍ରମ, ମୋଟାମୋଟି ଭାବେ କହିବାକୁ ଗଲେ ଗୋଟେ ଶକ୍ତି ପ୍ରଦର୍ଶନ ଟାଇପ୍ର ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ସେ ଯେଉଁ ବେଣାପଞ୍ଜୁରୀ, ଜଟଣୀ ଥାନା ଅନ୍ତର୍ଗତ ବେଣାପଞ୍ଜୁରୀ ଗ୍ରାମରେ ଗୋଟେ 5-7 ଏକର ଏରିଆରେ ଟେଣ୍ଟ ବନ୍ଧା ସରିଲାଣି। ଆଉ ଆମେ ଯେତେବେଳେ ତଥ୍ୟ ନେଲୁ ଯେ ସେ କୌଣସି ପରମିସନ୍ ଆଣିନାହାନ୍ତି ନା ତହସିଲଦାର, ସେଇଟା ଆର୍ଆଇ ଅଫିସ୍ ସାମ୍ନାରେ ମଧ୍ୟ ହେଉଛି, ତହସିଲଦାର ବି କୌଣସି ପରମିସନ୍ ଦେଇନାହାନ୍ତି। ଆଉ ତହସିଲଦାର ବି କ'ଣ ପାଇଁ ଚୁପ୍ ଅଛନ୍ତି, ଆମେ ସେ ବିଷୟରେ ଜାଣିନାହୁଁ। କିନ୍ତୁ ଦୁଃଖର ବିଷୟ ହେଉଛି, ସେଇ ଜାଗାରେ ଯେଉଁଠି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, 2011ରେ ଏଇ ଯେଉଁ ଗୋଟେ ଗୀତା ଭବନ କରିବା ପାଇଁ ଯେତେବେଳେ ତାର ଚାଲିଥିଲା, ପ୍ରିପାରେସନ୍ ଚାଲିଥିଲା, ତ ଟେକା ମାଡ଼ କରିକି, ମୁସଲମାନ ମାନେ ଟେକା ମାଡ଼ କରିକି ଜଣେ ହିନ୍ଦୁ ଯୁବକ ତିରିମଲ ଗାଁର, ତାର ମୃତ୍ୟୁବରଣ ହେଇଥିଲା। ତ ଆମେ ସେଥିପାଇଁ ଚାହୁଁଛୁ ସେ ଜାଗାରେ ଏଇଟା ବନ୍ଦ କରାଯାଉ। ଆଉ ଗୋଟେ କଥା ହେଉଛି, ଆମେ ସମସ୍ତେ ସେ ଏରିଆରେ ଜାଣିଛନ୍ତି ବେଣାପଞ୍ଜୁରୀରେ ଅବୈଧ ବାଂଲାଦେଶୀ ମାନେ ଅଛନ୍ତି, ବାଂଲାଦେଶୀ ମୁସଲମାନ ମାନେ ଅଛନ୍ତି। ତ ସେମାନଙ୍କୁ ଏସ୍ଆଇଆର୍ କରିକି ଆଗୁଆ ଏସବୁ ଜିନିଷର ସମାଧାନ କରାଯାଉ, ତାପରେ ଏସବୁ କାର୍ଯ୍ୟକ୍ରମ କରାଯିବ ନ କରାଯିବ ସେଇଟା ସରକାର ସେଇଟା ବ୍ୟବସ୍ଥା କରନ୍ତୁ। ଏସ୍ଆଇଆର୍ ପୂର୍ବରୁ ଯଦି କାର୍ଯ୍ୟକ୍ରମ କରାଯିବ, ଲୋକମାନଙ୍କ ମଧ୍ୟରେ ସନ୍ଦେହ ଅଛି ଯେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ମଧ୍ୟ ସେଠି ଆସିକି, ରୋହିଙ୍ଗ୍ୟା ମୁସଲମାନ, ବାଂଲାଦେଶୀ ଅନୁପ୍ରବେଶକାରୀ ମୁସଲମାନ ସମସ୍ତେ ଆସିକି ସେଠାରେ ରହୁଛନ୍ତି ଆଉ ସେମାନେ ଏଥିରେ ଯୋଗ ଦେବେ ଏବଂ ଶକ୍ତି ପ୍ରଦର୍ଶନ କରିବେ। ସେଥିପାଇଁ ଆଖପାଖର ହିନ୍ଦୁମାନେ ଭୟଭୀତ ଅଛନ୍ତି। ଆଉ ବେଣାପଞ୍ଜୁରୀ ଯେଉଁ ଗ୍ରାମ ଥିଲା ଆଗରୁ, ସେ ଗ୍ରାମର ମଧ୍ୟ 60ରୁ 70 ହିନ୍ଦୁ ପରିବାର ବର୍ତ୍ତମାନ ସମୟରେ ତାଙ୍କ ଗାଁ ଛାଡ଼ି ପଳାଇଗଲେଣି। ଏଇଭଳିଆ ପ୍ରାଦୁର୍ଭାବ ଅଛି। ଆମେ ନେତୃତ୍ୱରେ କାହାର ହେଉଛି ତ ଏପର୍ଯ୍ୟନ୍ତ ଆମେ ଜାଣିନୁ, କାରଣ ଆପ୍ଲାଇ କାହା ନାଁରେ କରାଯାଇଛି କି କିଏ ସେଇଟାକୁ ଆପ୍ଲାଇ କରିଛି ପରମିସନ୍ ପାଇଁ, ସେଇଟା ବି ଆମ ପାଖରେ କିଛି ତଥ୍ୟ ନାହିଁ। କିନ୍ତୁ ସେଠାରେ ମୁସଲମାନ ମାନେ ନା, କଲେକ୍ଟରଙ୍କୁ ଆମେ ପଚାରିଲୁ, କଲେକ୍ଟର କହିଲେ ଆମ ତରଫରୁ କୌଣସି ପରମିସନ୍ ଦିଆଯାଇ ନାହିଁ। ଆଉ ମୁଁ ବି, କଲେକ୍ଟର କହିଲେ ମୁଁ ବି ହୃଦୟଙ୍ଗମ କରିଛି ସେ ଜାଗାରେ ଏଇଟା ହେବାର ଆବଶ୍ୟକତା ନାହିଁ। ତେଣୁ ମୁଁ ସିପିଙ୍ଗି ଲେଖିବି ଯେ ଏଇଟା ବନ୍ଦ କରା। ତ ସେଇଥିପାଇଁ ଆମେ ସେଇଟାକୁ ଦୃଷ୍ଟିଗୋଚର କରାଇଛୁ ଜିଲ୍ଲାପାଳଙ୍କର ଆଉ ସିପିଙ୍କର। ଆଉ ଆମର ବି ସମ୍ପୂର୍ଣ୍ଣ ଭରସା ଅଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମକୁ ତୁରନ୍ତ ଭାବେ ବନ୍ଦ କରାଯାଉ। ଯେଉଁ ମାନେ ଅବୈଧ ଭାବେ ଗୋଟେ 5ରୁ 7 ଏକର ଜମି ଉପରେ ଗୋଟେ ବାଉଁଶ ବନ୍ଧା ହେଇକି ଟେଣ୍ଟ କାମ ଅଲରେଡ଼ି ସରିଲାଣି, ତ ସେଇଟାକୁ ବନ୍ଦ କରାଯାଉ। କଟକରେ ଯଦି ସିପି ମହୋଦୟ କଟକରେ ଯେମିତି ଏଇଭଳି ଗୋଟେ କାର୍ଯ୍ୟକ୍ରମ ପରମିସନ୍ ନ ନିଆଯାଇ ହେଇଥିଲା, ତାକୁ ବନ୍ଦ କରାଗଲା, ଏଇଟା ବି ବନ୍ଦ କରାଯିବ ଆମର ଆଶା ଅଛି। ଲିଖିତ ଅଭିଯୋଗ 7-8ଟି ହିନ୍ଦୁ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଆଉ ସାମୂହିକ ଭାବେ ଆଜି ସେଇ 7-8ଟି ସଂଗଠନର କାର୍ଯ୍ୟକର୍ତ୍ତାମାନେ ଆସି ସାମୂହିକ ଭାବେ ସିପିଙ୍ଗି ଅଭିଯୋଗ କରିଛୁ ଲିଖିତ ଭାବେ। ହଁ, ମୁଁ ନିଶ୍ଚିନ୍ତ ଆମେ ୟାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ମୁଖ୍ୟମନ୍ତ୍ରୀ ଯେହେତୁ ଆମର ଗୃହ ବିଭାଗ ଦାୟିତ୍ୱରେ ବି ଅଛନ୍ତି, ତାଙ୍କୁ ମଧ୍ୟ ଯେଉଁ ଅସୁବିଧାଟା କ'ଣ ହେଇଥିଲା, ଆଗକୁ କ'ଣ ହେଇପାରେ ହେବ, ସେ ବିଷୟରେ ଜଣେଇବୁ। ନିଶ୍ଚିନ୍ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ।
ଅଭିଯୋଗ ହେଇଛି, ଆମେ କଲେକ୍ଟର ପାଖକୁ ଯାଇଥିଲୁ, ଆଜି ମଧ୍ୟ କମିଶନର ପୋଲିସକୁ ଆସିଛୁ ଯେ ଆମ ଅଞ୍ଚଳରେ ବେଣାପଞ୍ଜୁରୀ, ସେ ବେଣାପଞ୍ଜୁରୀ ଗ୍ରାମରେ କ'ଣ ହେଉଛି ଆମେ ଜାଣିନୁ। ସରକାରୀ ଜାଗା ଏକ 5 ଏକର ଜାଗାରେ ଟେଣ୍ଟ ହାଉସ୍ କାମ ଚାଲିଛି ଜୋରସୋରରେ। ଆମେ ଶୁଣିବାକୁ ପାଉଛୁ ସେଠାରେ ମୁସଲମାନ ଭାଇମାନଙ୍କର ଗୋଟେ କ'ଣ ଇସ୍ତମା କାର୍ଯ୍ୟକ୍ରମ ହେବ ବୋଲି ଆଖପାଖ ଅଞ୍ଚଳରୁ ଯାହା ଶୁଣୁଛୁ। ଏହା ଏକ ଭୟର ବାତାବରଣ ସୃଷ୍ଟି କରିଛି। ଏଥିରୁ ସାରା ଓଡ଼ିଶାର ଲୋକମାନେ ଆସି ଏଠି ଉପସ୍ଥିତ ହେବେ। ତାଙ୍କର କ'ଣ କାର୍ଯ୍ୟକ୍ରମ ତ ଆମେ ଏପର୍ଯ୍ୟନ୍ତ ବି ଅନୁନ ଅଛୁ। କିନ୍ତୁ ଗୋଟିଏ କଥା ହେଉଛି, ଯଦି କାର୍ଯ୍ୟକ୍ରମ ତାଙ୍କର ଇସ୍ତମା କରାଯିବ, ବରମୁଣ୍ଡା ପରି ବଡ଼ ବଡ଼ ପଡ଼ିଆ ଥାଇକିରି ବା ସର୍ବସାଧାରଣ ଅନ୍ୟାନ୍ୟ ଜାଗା ଥାଇକିରି ଗୋଟେ ନିର୍ଦ୍ଦିଷ୍ଟ ଗାଁରେ, ନିର୍ଦ୍ଦିଷ୍ଟ ଏରିଆରେ ଲୋକମାନଙ୍କୁ କ'ଣ ଶକ୍ତି ପ୍ରଦର୍ଶନ କରାଯାଉଛି ହିନ୍ଦୁମାନଙ୍କୁ ଦୁର୍ବଳ କରିବା ପାଇଁ ନା ଭୟ ସୃଷ୍ଟି କରିବା ପାଇଁ? ଏତେ ସଂଖ୍ୟାରେ ସାରା ଓଡ଼ିଶାରୁ ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଆସିବାର ଆମେ ଯାହା ଅନୁମାନ କରୁଛୁ, ଏହା ଏକ ଭୟର ବାତାବରଣ ସୃଷ୍ଟି କରୁଛି ଆମ ପାଖରେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଇକି ତାକୁ ବନ୍ଦ କରାଯାଉ, ନହେଲେ ଅନ୍ୟ ଜାଗାକୁ କୁଆଡ଼େ ସ୍ଥାନାନ୍ତରିତ କରାଯିବ। ଅତୀତରେ ଏମିତି ହେଇଥିଲା ବୋଲି ଗୋଟିଏ ବେଣାପଞ୍ଜୁରୀ ପାଖର ଯେଉଁ ତିରିମଲ ଗାଁର ଗୋଟିଏ ପିଲା ମଧ୍ୟ ସେଠାରେ ଢେଲା ମାଡ଼ରେ ମୃତ୍ୟୁବରଣ କରିଥିଲା। ତେଣୁ ଏହାର ପୁନରାବୃତ୍ତି ନ କରାଯାଉ, ଆମର ଏତିକି ସରକାରଙ୍କ ପାଖରେ ଅନୁରୋଧ। ପରମିସନ୍ କାହାଠୁ ଆଣିଛନ୍ତି ଏପର୍ଯ୍ୟନ୍ତ ଆମେ ଯାହା ଖବର ପାଇଲୁ ପରମିସନ୍ ଅଣାଯାଇ ନାହିଁ। କିନ୍ତୁ ସେ ଅଞ୍ଚଳର ମୁଖିଆ ମୌଲବୀମାନେ, ବେଣାପଞ୍ଜୁରୀର କିଛି ମୁସଲମାନ ଯୁବକ ସେ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ବା ଚଲେଇଛନ୍ତି। ସାରା ଓଡ଼ିଶାରେ ଗୋଟେ କ'ଣ ଇସ୍ତମା କାର୍ଯ୍ୟକ୍ରମ କରାଯିବ। ଆମେ ଚାହୁଁଛୁ ସେ ଜାଗାକୁ ଯଦି ସେଠି ବନ୍ଦ କରାଯାଉ। ଯଦି ତାଙ୍କର କରିବାର ଅଛି, ସେ ଲୋକାଲ ଅଞ୍ଚଳରେ ଅଳ୍ପ ତାଙ୍କ ଗାଁରେ ଯେଉଁ 1000 2000 ଲୋକ ନେଇ କରନ୍ତୁ, ଆମର କିଛି ଆବଶ୍ୟକ ନାହିଁ। କିନ୍ତୁ ସାରା ଓଡ଼ିଶାରୁ ଏତେ ସଂଖ୍ୟାରେ ଲୋକ ଆସିକି ଏଠି କରିବା ମାନେ କ'ଣ ଆମ ହିନ୍ଦୁମାନଙ୍କ ଉପରେ ଭୟର ବାତାବରଣ ସୃଷ୍ଟି କରିବା ନା ଶକ୍ତି ପ୍ରଦର୍ଶନ କରିବା? ଏହା ଏକ ପ୍ରଶ୍ନବାଚୀ ଆମ ପାଖରେ। ତେଣୁ ମୋର ଅନୁରୋଧ, ସମସ୍ତଙ୍କ ଧର୍ମର ପ୍ରଚାର କରିବାର ଅଧିକାର ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ତାଙ୍କରି ଗାଁରେ କରାଯାଉ କିଛି ଲୋକଙ୍କୁ ନେଇକି। ସାରା ଓଡ଼ିଶାରୁ ଏଠି କ'ଣ ପାଇଁ ଅଣାଯାଉଛି? ଯଦି କରାଯାଉଛି, ବରମୁଣ୍ଡା ପରି ବଡ଼ ବଡ଼ ପଡ଼ିଆ ଅଛି, ସେ ଜାଗାରେ କରାଯାଉ, କିଛି ଆପତ୍ତି ନାହିଁ। ତେଣୁ ଆମେ ଏଇ ବିଷୟରେ ସରକାରଙ୍କୁ ଅବଗତ କରିବାକୁ ଆସିଥିଲୁ। ଏତିକି କେବଳ। ଆମେ ପ୍ରକୃତ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଜାଣିଛୁ ଇସ୍ତମା କାର୍ଯ୍ୟକ୍ରମ ଗୋଟେ କ'ଣ ତାଙ୍କର ଆମେ ଜାଣିନୁ। ସେଇଟା କ'ଣ ବହୁ ସଂଖ୍ୟାରେ ସେଠି ଉପସ୍ଥିତ ରହିବେ ମୁସଲମାନ ଭାଇମାନେ, ତାଙ୍କର ପ୍ରାର୍ଥନା କାର୍ଯ୍ୟକ୍ରମ ଆଉ କ'ଣ କାର୍ଯ୍ୟକ୍ରମ ହେବ ଏ ବିଷୟରେ ବି ଅବଗତ ନାହିଁ। ଶୁଣାଯାଉଛି 3 ଦିନ ଭିତରେ ସେମାନେ କରିବେ, 3 ଦିନ କାର୍ଯ୍ୟକ୍ରମଟି ରହିବ।